କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ, ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଉ କମ୍ ଦିନ ରହିଲା ବରଗଡ଼ ଧନୁଯାତ୍ରାକେ, ଆର୍ କିଛି ଦିନ ପରେ ବରଗଡ଼ ସହରରେ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତ ବର୍ତ୍ତମାନ କଂସ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଇଛେ। କଂସମାନେ ତାଙ୍କର ଆବେଦନ ପତ୍ର କଲେକ୍ଟର ଅଫିସରେ ଆବେଦନ କରୁଛନ୍। ତ ଧନୁଯାତ୍ରାରେ ତାର ପ୍ରମୁଖ ଭୂମିକା ରହିଥିସି କଂସ ଭୂମିକାକେ ସମସ୍ତେ ଡାକିଥିସନ୍। କଂସ ଭୂମିକାକେ, କଂସର ହସକେ, କଂସର ଡାୟଲଗ୍କେ ଶୁଣବାର୍ ଲାଗି ସମସ୍ତେ ମଥୁରା ନଗରୀବାସୀ, ପୁରା ସମଗ୍ର ଜିଲ୍ଲାବାସୀ, ବିଶ୍ୱର କୋଣ ଅନୁକୋଣରୁ ଯେନ୍ମାନେ ବି ଆସିଥିସନ୍, ସମସ୍ତେ କଂସର ହସକେ, କଂସର ଡାୟଲଗ୍କେ ଶୁଣବାର୍ ଲାଗି ଅପେକ୍ଷା କରିଥିସନ୍। ଆର୍ ସେ ଦିନଟା ବହୁତ ଜଲ୍ଦି ଆସୁଛେ। ତ ଇଟାକେ ନେଇକିରି ଆମର୍ ସାଙ୍ଗେ ଇହାଦେ ଅଛନ୍ ପୂର୍ବତନ କଂସ ଭୁବନେଶ୍ୱର ପଧାନ। ସାର୍, ଆପଣଙ୍କୁ ବରଗଡ଼ ଟିଭିକେ ସ୍ୱାଗତ କରୁଛୁ।
ସ୍ୱାଗତ।
କାଣା କହିବେ, ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାର ପ୍ରକ୍ରିୟା ଚୟନ କରାଯାଇଛି, ଇଟାକେ ଆପଣ କେନ୍ତା ଦେଖୁଛନ୍?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ବରଷ ଥି ଥରେ କଳାକାର ଚୟନ ହେସି। 2017, 18, 19, 20 ମୁଇଁ 3 ବରଷ କଂସ ଅଭିନୟ କରିସାରିଛେ। 21, 22 କୋଭିଡ କଟକଣାର ଲାଗି 2 ବରଷ ବନ୍ଦ ହେଇଥିଲା। ଚଳିତ ବର୍ଷ 22-23 ଧନୁଯାତ୍ରାର ଲାଗି ଚୟନ ପ୍ରକ୍ରିୟା ହେବା ବୋଲି ଯେତେବେଳେ ଘୋଷଣା କରାହେଲା, ସେ ଚୟନ ପ୍ରକ୍ରିୟା ଯେତେବେଳେ ହେବା, ମୁଇଁ ଭୁବନେଶ୍ୱର ପଧାନ ମୁଇଁ ସ୍ୱାଗତ କରୁଛେ।
ଚୟନ ପ୍ରକ୍ରିୟାରେ ଆପଣ ଭାଗ ନେବେ କି?
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତକେ। ଯେହେତୁ ମୁଇଁ ଜଣେ କଳାକାର ଚୟନ ପ୍ରକ୍ରିୟାରେ ତ ମୁଇଁ ନିଶ୍ଚୟ ଭାଗ ନେମି। ବର୍ତ୍ତମାନ 20ରୁ 30 ପ୍ରାର୍ଥୀ ଆଶାୟୀ ଆନ୍, ସେ ଛୋଟ ହଉ ବଡ଼ ହଉ, କଂସନୁ ଦୂତ ପର୍ଯ୍ୟନ୍ତ ସବୁ କଳାକାର ମୋର ଲାଗି ସମାନନ, ସମକୁ ମୋର ନମନ।
ଇତାର ଆଗରୁ ବି ଅନେକ କଂସ ତାଙ୍କର ଭୂମିକା ନିର୍ବାହ କରିଛନ୍। ତ ପୂର୍ବ କଂସର ଆପଣ କେଡ଼େ ବଡ଼ ପ୍ରଶଂସକ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଖ୍ୟ କଂସ କହିଲେ ଯୁଧିଷ୍ଠିର ଶତପଥୀ, ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ, ଯାହାକେ କି ଅନୁସରଣ କରି କରି ଆଜ ଭୁବନେଶ୍ୱର ପଧାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 98, 99, 2000, 17, 18, 19, 20ରେ ମୁଇଁ କଂସ ଅଭିନୟ କରିସାରିଛେ। ତେଣୁ ସେ ଗୁରୁମାନଙ୍କର ଆଶୀର୍ବାଦ, ଆମର ଅଛନ୍ ଗୋପାଳ ସାହୁ ମୋର ଗୁରୁ, ତାଙ୍କର ପଛେ ମୁଇଁ ମନ୍ତ୍ରୀ କରୁଥିଲି। ସେଇ ଗୁରୁମାନଙ୍କର ଆଶୀର୍ବାଦରେ ଆଜ ଭୁବନେଶ୍ୱର ପଧାନ ବିଶ୍ୱବିଖ୍ୟାତ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିସାରିଛେ ଏବଂ ଅପେକ୍ଷା କରିଛେ 2022-23 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ।
କଂସ ଭୂମିକାରେ ଆପଣ ଇତାର ଆଗରୁ ବି ଅଭିନୟ କରିଛନ୍। ତ ବର୍ତ୍ତମାନ ବରଗଡ଼ ଟିଭିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆମର କଳାକାର, ଆମର ଦର୍ଶକମାନଙ୍କୁ ଆପଣଙ୍କର ହସ ସାଙ୍ଗେ ଆପଣଙ୍କର ଗୋଟେ ଡାୟଲଗ୍ କହୁନ୍।
କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ, ଇତାକର ନା ଶୁଣଲେ ମୋର୍ ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ ବାହାରବା, ଇମାନେ ପରେ 8 ବଛରେ ମତେ ମାରବେ। ଟାକିଥ, ଟାକିଥ କୃଷ୍ଣ ବଳରାମ, ତମକୁ ମାରବାର ଲାଗି ମାମୁ କଂସ ତିଆର କରୁଛେ ଧନୁଯାତ୍ରା। 4 ଦିନ, 4 ଦିନ ହେବା ଏଇ ଧନୁଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବା ଇ ଧନୁଯାତ୍ରା। ଚିଠି ଲେଖମି, ଚିଠି ଲେଖମି ନନ୍ଦ ରାଜାନିକେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଇ ଚିଠିକେ ନେଇକରି ଯିବା ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାନୁ ଗୋପପୁରକେ। ଚିଠି ଦବା, ଚିଠି ଦବା ଯାଇ ନନ୍ଦ ରାଜାକେ। ଚିଠି ପଢି ନେଲା କି ଇ ନନ୍ଦ ରାଜା ନିଜେ ଅକ୍ରୁରର ହାତେ କୃଷ୍ଣ ବଳରାମକେ ପଠାବା ଗୋପୁରୁ ମଥୁରାକେ। ଆ କୃଷ୍ଣ, ଆ ବଳରାମ, ଟାକି କରିଅଛେ ମାମୁଁ କଂସ। ଆଗଲି ମୁଡ଼େ ପଡ଼ିଗଲେ କାଁରେ ଟୁରେ, ଗୁଠା ଗୋପୁରକେ ଫେରି କରି ନାଇଁ ଯ। ଇଟା କଂସର ପଣେ ପଣେ ପଣେ।
ଇତାର ଆଗରୁ ବି ଆପଣ କଂସ ଭୂମିକାରେ ଅଭିନୟ କରିଛନ୍, ସେଇଟା ପୁରା ସମଗ୍ର ଜିଲ୍ଲା କାହିଁକି ପୁରା ବିଶ୍ୱବାସୀ ସମସ୍ତେ ଜାଣିଛନ୍। ତ ଇ ଅଭିନୟ କଳା ଭିତରେ ତ ଆପଣଙ୍କର ଭିତରେ ହୃଦୟରେ ଏନ୍ତା କିଛି ସ୍ମୃତି ଅଛି କି ଯେନ୍ଟା କି ତାମାନେ ଇହାଦେ ବି ଆପଣ ମନେ ପକଉଛନ୍?
ନାଇଁ ନାଇଁ, ବହୁତ ସ୍ମୃତି ଅଛେ, ସ୍ମୃତି ଗୁଡ଼ାକ ବହୁତ ଅଛେ। ସେଟା କହିଲେ ବହୁତ ବିଳମ୍ବ ଲାଗ୍ବା। କାଁ କରି ବେଲେ 1994 ମସିହାନୁ ମୁଇଁ କଂସ ଅଭିନୟ କରିସାରିଛେ, କରି ଆସୁଛେ। 89ଟା ମଞ୍ଚ ହେଲାନ ମୋର କଂସ ଅଭିନୟ। ସେ ଭିତରୁ 5 ବରଷ ହଉଛେ ବରଗଡ଼, 76ଟା ମଞ୍ଚ ହଉଛେ ରାବଣ, 64ଟା ମଞ୍ଚ ହଉଛେ ଜଳନ୍ଧର, ତାରପରେ ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପୁ ଇତ୍ୟାଦି ଇତ୍ୟାଦି। ସଂସାରେ ଯେତ୍କି ଅସୁର ରୁଲ୍ ଅଛେ ମୁଇଁ କରିସାରିଲିନ। ତେଣୁ ଏତ୍କି ବରଷ ଭିତରେ ଅନେକ ସ୍ମୃତି ଅଛେ, ଯେନ୍ଟାକି ବର୍ତ୍ତମାନ କହିଲେ ଟାଇମ୍ ହେବା।
ମଥୁରା ନଗରୀ ବାସୀର ଲାଗି, ଗୋପୁର ବାସୀର ଲାଗି, ଏନ୍ତା କି ବରଗଡ଼ ଜିଲ୍ଲାବାସୀର ଲାଗି ଆପଣଙ୍କର ବାର୍ତ୍ତା କାଣା ରହିବା?
ମୋର ଏଇଟା ବାର୍ତ୍ତା ରହିବା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଖୋଲା ମଞ୍ଚ ଏ। ଇ ଧନୁଯାତ୍ରାକେ ସଭେ ଯାକର ଆସୁନ୍। ଚଳିତ ବର୍ଷ ଧନୁଯାତ୍ରାର ଲାଗି ମା ସମଲେଇ, ଜଗନ୍ନାଥ ସ୍ୱାମୀ କାର ମୁଡ ଉପରେ ସୁନାର କଲସ ଢାଲବେ, ସେଟା ତ ସମୟ କହେବା। ତେଣୁ ସଭେ ଯାକର ଆସୁନ୍, ବରଗଡ଼ ଧନୁଯାତ୍ରାକେ ଉପଭୋଗ କରୁନ୍ ଏବଂ ଧନୁଯାତ୍ରାରେ ବହୁତ ଶିଖବାର ଜିନିଷ ଅଛେ, ଆପଣମାନେ ସେଟା ଶିଖୁନ୍ ଏବଂ ସ୍ୱୟଂ କୃଷ୍ଣ ବଳରାମ ନାରାୟଣଙ୍କର ପାଦ ତଳେ ଶରଣପନ୍ନ ହୋଇ ଏ କଲିଯୁଗରୁ ମୁକ୍ତି ପାଉନ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।